Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଟାଇମ୍ ଆସିସାରିଛି। ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଆସିସାରିଛି। କେଉଁ ରେଜଲ୍ଟ ନା AOMS 3ର ମକ୍ ଟେଷ୍ଟ 3। ସାୟଦ ମକ୍ ଟେଷ୍ଟ 3 ଥିଲା ନା ଷ୍ଟୁଡେଣ୍ଟ ଏଇଟା ଆପଣଙ୍କର? ୟେସ୍, ମକ୍ ଟେଷ୍ଟ 3ର ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଟାଇମ୍ ଆସିସାରିଛି। ସୋ ଷ୍ଟୁଡେଣ୍ଟସ୍, ମୋତେ ଟିକେ କ୍ଲିୟର କରିଦିଅନ୍ତୁ, ମକ୍ ଟେଷ୍ଟ 2 ନା ମକ୍ ଟେଷ୍ଟ 3? ଓକେ, ଯାହା ବି ହେଉ, ଆମର ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଟାଇମ୍ ଆସିସାରିଛି। ଏଇଟା ମକ୍ ଟେଷ୍ଟ 2 ୟା 3 ମୋର କ୍ଲିୟରଲି ମନେ ପଡ଼ୁନି, ସୋ ଟିକେ କ୍ଲିୟର କରିଦେବେ। ଯାହା ବି ହେଉ, ଆନ୍ସର୍ସ ଆପଣମାନଙ୍କ ସମ୍ମୁଖକୁ ଆସିବ ଭାରି। ତ ଆମର 5 ଜଣ ପୋଷ୍ଟ ଭିତରେ, ମାନେ 5 ଜଣ ଆମର ଡିକ୍ଲେୟାର କରିବାର ଥିଲା, 5ଟା ପୋଷ୍ଟ ପାଇଁ ଆମର ୱିନର୍ସ ରହିବେ ବୋଲି ମକ୍ ଟେଷ୍ଟରେ କୁହାଯାଇଥିଲା। ବଟ୍ ସେତିକି ଭିତରେ 15 ଜଣ ପିଲା ୱିନର୍ସ ହେଇଛନ୍ତି। କେତେ ଜଣ ପିଲା ୱିନର୍ସ ହେଇଛନ୍ତି? 15 ଜଣ ୱିନର୍ସ ହେଇଛନ୍ତି। ସୋ ହୋଲ୍ଡ ଅନ୍, ମୁଁ ସମସ୍ତଙ୍କର ନେମ୍ ଗୋଟିଏ ପରେ ଗୋଟେ କରିକି ନେବି। ବଟ୍ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଶେଷ ପର୍ଯ୍ୟନ୍ତ ଏକ୍ଜାମକୁ ଟ୍ରାଏ କରିଛନ୍ତି। ସେମାନେ ଜାଣିଛନ୍ତି ଆମର ଡେରି ହେଇସାରିଛି, ଫିର୍ ବି ସେମାନେ ଏକ୍ଜାମ୍ ଦେଇଛନ୍ତି ଆଉ ଆନ୍ସର୍ ସିଟ୍ ପଠାଇଛନ୍ତି। ସେମାନେ ସେତେବେଳେ ଏଇ ଫଳ ପାଇବେ ଯେତେବେଳେ ମେନ୍ ଏକ୍ଜାମ୍ରେ ସେଇଟା ଆପ୍ଲାଏ କରିବେ। Student, believe me, last exam AOMS 2ରେ, ଯାହା ଫେବୃଆରୀ 21 ତାରିଖ ଦିନ ହୋଇଥିଲା, ଫେବୃଆରୀ 21 ତାରିଖ ଦିନ କ'ଣ ହେଇଥିଲା ନା ଷ୍ଟୁଡେଣ୍ଟ, 7:30 ବେଳକୁ ଆମର ଏକ୍ଜାମ୍ ଶେଷ ସରିଥିଲା, ବଟ୍ 8:49ରେ ପଠେଇଥିବା ଷ୍ଟୁଡେଣ୍ଟ ମଧ୍ୟ ୱିନର୍ସ ହେଇଥିଲେ। କୋଶ୍ଚିନ୍ ଥିଲା ଟପ୍ ଲେବୁଲର, କୋଶ୍ଚିନ୍ ଥିଲା ଟପ୍ ଲେବୁଲର। ପିଲାମାନେ ସିଲି ମିଷ୍ଟେକ୍ କରିଦେଲେ, ସିଲି ମିଷ୍ଟେକ୍ କରିଦେଲେ। ଆଣ୍ଡ ମୁଁ ଯାହା ରୁଲ୍ ରଖିଛି, ଆପଣ ଆନ୍ସର୍ ସିଟ୍ ପଠାଇବା ପରେ ଡିଲିଟ୍ କରିକି ଆଉ ଥରେ ଆନ୍ସର୍ ପଠାଇ ପାରିବେ ନାହିଁ। ମୁଁ ଆଉ ଥରେ କହି ରଖୁଛି, ଆନ୍ସର୍ ସିଟ୍ ପଠାଇ ସାରିବା ପରେ ଡିଲିଟ୍ କରିକି ଆଉ ଥରେ ଆନ୍ସର୍ ପଠାଇଲେ ସେଇଟା ରିଜେକ୍ଟ କରିଦିଆଯାଏ। ଅର୍ଥାତ୍ ମାନାଯାଏ କି ଏମାନେ କପି କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ରିରାଇଟ୍ ଆନ୍ସର୍ ଲେଖୁଛନ୍ତି, ତ ସେମାନଙ୍କୁ ଡିସ୍କ୍ୱାଲିଫାଏଡ଼୍ କରାଯାଏ। ତ ସେଇ ପ୍ରୋସେସ୍କୁ ଆଧାର କରିକି କିଛି ପିଲା ଆରମ୍ଭରୁ କଟିଗଲେ। ଆଣ୍ଡ ଗୋଟେ ବଡ଼ ସକ୍ ଜିନିଷ ହେଉଛି, ପ୍ରଥମ 16 ଜଣଙ୍କ ମଧ୍ୟରୁ ଓନ୍ଲି ଟୁ ଷ୍ଟୁଡେଣ୍ଟସ୍ ହିଁ ସିଲେକ୍ଟ ହେଇଥିଲେ। Two students. ମୋତେ ତ ପର୍ସନାଲି 15ରୁ 16 ଜଣ ପିଲା ପଠାଇଥିଲେ, ସେମାନଙ୍କ ଭିତରୁ ଓନ୍ଲି ଟୁ ଷ୍ଟୁଡେଣ୍ଟଙ୍କର ଆନ୍ସର୍ ସବୁକିଛି ଠିକ୍ ଥିଲା, ଆଉ ବାକି ସମସ୍ତଙ୍କର ମ୍ୟାକ୍ସିମମ୍ ଭୁଲ ଥିଲା, ବାକି ସମସ୍ତଙ୍କର ଭୁଲ ଥିଲା। ଓକେ, ତ ମୋତେ ଯେତେବେଳେ 10ରୁ 15 ଜଣଙ୍କ ପିଲାଙ୍କର ରେଜଲ୍ଟ ବାହାର କରିବାକୁ ପଡ଼ିଥିଲା, 68ଟି କପିଜ୍ ଚେକ୍ କରିବା ପରେ ମୋତେ ରେଜଲ୍ଟ ମିଳିପାରିଥିଲା। ସୋ ସେଭଳି ମିଷ୍ଟେକ୍ ଆପଣ କରନ୍ତୁନି। ମୁଁ ନିଶ୍ଚିତ ପକ୍ଷେ ଆପଣମାନଙ୍କୁ କହିବି, କୋଶ୍ଚିନ୍ ଡିଫିକଲ୍ଟ ରହିବ ସତ, କିନ୍ତୁ ଆପଣଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ହେଲା ପର୍ଯ୍ୟନ୍ତ ଆପଣ ଟ୍ରାଏ କରନ୍ତୁ। ହୁଏତ ଅଧଘଣ୍ଟେ ବି ସମୟ ନିଅନ୍ତୁ, ଏକ୍ଜାମ୍ ସରିବାର ଅଧଘଣ୍ଟେ ସମୟ ନିଅନ୍ତୁ, କିନ୍ତୁ ଆନ୍ସର୍ ପଠାନ୍ତୁ। ଦେଖିବେ ଆପଣ ଟପ୍ 3ରେ ମଧ୍ୟ ରହିପାରିବେ, ଟପ୍ 3ରେ ରହିକି ଆୱାର୍ଡ଼ ମଧ୍ୟ ପାଇପାରିବେ। ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଟପ୍ 3ରେ ଆପଣ ଆସିବେ ଯଦି ଆପଣ କୋଶ୍ଚିନ୍କୁ ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବେ। ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କ ଆନ୍ସର୍ ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗୁନି, 100% ଲାଗୁନି ଠିକ୍ ଅଛି ବୋଲି, ବିଲକୁଲ ଆନ୍ସର୍ ପଠାନ୍ତୁନି। କାହିଁକିନା ଆପଣଙ୍କ ଜଲ୍ଦବାଜି ଆପଣଙ୍କୁ ଗୋଟେ ବି ପୋଜିସନରେ ବି ରଖିଦେବନି। ଆପଣଙ୍କୁ ନା କି 30 ନମ୍ବର ଭିତରେ ରଖିବ, ବଲ୍କି ଆପଣଙ୍କୁ ପୁରା ହଟେଇ ଦେବ ଟପ୍ 50ଙ୍କ ବାହାରେ। ସୋ ସେମିତି ମିଷ୍ଟେକ୍ କରିବାନି। ଯେହେତୁ ଧୀରେ ଧୀରେ ଏକ୍ଜାମ୍ରେ ପିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତ କମ୍ପିଟେଟର ମଧ୍ୟ ଟପ୍ ଟପ୍ ଆସୁଛନ୍ତି। ତ ସେମାନଙ୍କ ଭିତରେ କମ୍ପିଟିସନ୍ ଦେବାକୁ ହେଲେ ଆପଣଙ୍କୁ ଆନ୍ସର୍ ଆଟଲିଷ୍ଟ ଠିକ୍ କରିବାକୁ ପଡ଼ିବ। ଏଇ କାରଣ ଯୋଗୁଁ ଜଣେ ମ୍ୟାଡ଼ାମଙ୍କ ସହିତ ଆମ ସହିତ କଥା ହେଇଥିଲେ, ଜଣେ ପ୍ୟାରେଣ୍ଟସ୍, ଯିଏକି ତାଙ୍କ ପିଲାଙ୍କର ଫ୍ୟୁଚରକୁ ନେଇକି ଚିନ୍ତିତ ଥିଲେ, ଏକ୍ଜାମକୁ ନେଇ ନୁହଁ, ଆମ AOMS ଏକ୍ଜାମକୁ ନେଇକି ନୁହଁ। ବଟ୍ ତାଙ୍କ କହିବା କଥା, ଯେହେତୁ ଆମେ ଏକ୍ଜାମ୍ 100% ସିକ୍ୟୋର ନୁହଁ, ଏଥିରେ ପିଲାମାନେ କପି ମଧ୍ୟ କରୁଛନ୍ତି। ଜଣେ ଆନ୍ସର୍ ଯଦି ପ୍ରଥମରୁ ପଠାଉଛନ୍ତି, ପିଲାମାନେ ଏକ୍ଜାମ୍ ନ ଦେଇକି ଡାଇରେକ୍ଟ କୋଶ୍ଚିନ୍କୁ ଆନ୍ସର୍କୁ କପି କରିଦେଉଛନ୍ତି, ଦେଖୁଛନ୍ତି କେଉଁମାନେ ଭଲ ଷ୍ଟୁଡେଣ୍ଟ, କାହାର ଆନ୍ସର୍ ଆପ୍ରୋକ୍ସିମେଟଲି ରାଇଟ୍ ଆସୁଛି। ଦୁଇ ତିନିଟା କପି ଚେକ୍ କଲା ପରେ ଜଣାପଡ଼ିଯାଉଛି କେଉଁଟା ଠିକ୍ ଆନ୍ସର୍। ତ ସେମାନଙ୍କ ଖାତାରୁ କପି କରିକି ସେମାନେ ଗ୍ରୁପ୍ରେ ସେଣ୍ଡ କରିଦେଉଛନ୍ତି ଆଣ୍ଡ ସେମାନେ ପୋଜିସନ୍ ଆସୁଛନ୍ତି 4 କିମ୍ବା 5ରେ। ଏମିତି ହେଉଛି। ତ ସେଇ ଜିନିଷକୁ ନେଇକି ଜଣେ ପ୍ୟାରେଣ୍ଟସ୍ କହିଥିଲେ, ଯଦି ସିକ୍ୟୋର୍ଡ ନୁହଁ, ଆମେ ଆନ୍ସର୍ କପି କରୁଛେ କି ଠିକ୍ କରୁନେ ସେଇଟା ଆମେ ଜାଣିପାରୁନେ, ବଟ୍ ଯିଏ ରାଇଟ୍ ୱେଜ୍ରେ ପ୍ରିପାରେସନ୍ କରିକି ପଠାଉଛି, ତାର ଯଦି ଗୋଟେ ଭୁଲ ରହୁଛି, ସିଏ ଆୱାର୍ଡ଼ ପାଉନି, କିନ୍ତୁ ଯିଏ କପି କରୁଛି ସିଏ ଆୱାର୍ଡ଼ ପାଉଛି। ହୁଏତ ସେ ପ୍ରଥମ ତିନି ଜଣ, ପ୍ରଥମ 10 ଜଣ ଆନ୍ସର୍ ପଠାଇଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଭୁଲ ହେଇଛି, ବଟ୍ ଯିଏ ସେମାନଙ୍କର ଖାତାକୁ କପି କରିଛି, ସେ ଚେକ୍ କରିଦେଇଛି କେଉଁମାନଙ୍କର କେଉଁଟା ଭୁଲ ଅଛି। ତ ସେଇ ଆନ୍ସର୍ଟାକୁ ନ ଲେଖିକି ପାଞ୍ଚ ଛଅଟା କପି ଚେକ୍ କରୁଛି, ଯେଉଁଟା ମ୍ୟାକ୍ସିମମ୍ ଆନ୍ସର୍ ଦିଆଯାଇଛି ସେଇଟାକୁ କପି କରିକି ଲେଖିଦେଉଛି। ତ 7 ନମ୍ବର, 8 ନମ୍ବରରେ ଆନ୍ସର୍ ନିଜେ କପି କରିକି ମଧ୍ୟ ସିଏ ଆୱାର୍ଡ଼ ପାଇଯାଉଛନ୍ତି। ତ ଯେଉଁମାନେ ନିଜେ ଲେଖୁଛନ୍ତି ସେମାନେ ଆୱାର୍ଡ଼ ପାଉନାହାନ୍ତି। ତ ଏଇ ରିକ୍ୱେଷ୍ଟଟା ଜଣେ ମ୍ୟାଡ଼ାମ୍ ରଖିଛନ୍ତି ମୋ ଆଗରେ କି କହିଛନ୍ତି ସବୁ ପିଲାଙ୍କ ସହିତ ଡିସ୍କସନ୍ କର, ମୁଁ କହୁନି କି ଆମ କଥା ରଖ ବୋଲି। ମ୍ୟାଡ଼ାମ୍ ସେ ହିଁ କହିଛନ୍ତି, ସେ କହିନାହାନ୍ତି କି ତାଙ୍କ କଥା ରଖାଯାଉ ବୋଲି, ବଟ୍ ସେ ରିକ୍ୱେଷ୍ଟ କରିଛନ୍ତି ସବୁ ପିଲାଙ୍କ ସହିତ ଡିସ୍କସନ୍ କରାଯାଉ ଏହି କଥା, କିମ୍ବା ଏହାର ଗୋଟେ ନୂଆ ପ୍ରୋସେସ୍ ବାହାର କରାଯାଉ ଯେମିତିକି କପି ନ କରାଯାଇପାରିବ। ତାହେଲେ ଏଇ ପ୍ରୋସେସ୍ ଠିକ୍ ଅଛି କି ଆୱାର୍ଡ଼ ଦିଆଯାଉ। ଯଦି ସେଇ ପ୍ରୋସେସ୍ଟା ରେକ୍ଟିଫାଏ ନ କରାଯାଇପାରୁଛି, ତାହେଲେ ପିଲାମାନଙ୍କ ପାଖରେ ସେ ରିକ୍ୱେଷ୍ଟ ରଖିଛନ୍ତି କି ଆଇଦର ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଉ, ତାକି କୌଣସି ପିଲା ଯଦି ଆୱାର୍ଡ଼ରୁ ବଞ୍ଚିତ ହେଉଛି ନିଜ ପରିଶ୍ରମ ପରେ ମଧ୍ୟ, ତାହେଲେ ତାକୁ ବାଧିବ ନାହିଁ। ବଟ୍ ମୁଁ ମ୍ୟାଡ଼ାମଙ୍କ କଥା ରଖିବି କି ରଖିବି ନାହିଁ, ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିବା ପରେ ହିଁ ରହିବ। ବଟ୍ ଆମର ସେଇଟା ଏବେର କଥାବାର୍ତ୍ତା ନୁହଁ, ଏବେ ଏଇସବୁରେ ଡିସ୍କସନ୍ କରିବାର ଟାଇମ୍ ନୁହଁ। ଆମେ ଡାଇରେକ୍ଟଲି ଯିବା ୱିନର୍ସ ଲିଷ୍ଟକୁ। ଆମେ ଏହା ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଗୋଟିଏ ଦିନ ପୁରା ଟାଇମ୍ ନେବା, ସନ୍ଧ୍ୟା ସମୟରେ ଦେଖିବା, ଯେଉଁ ଟାଇମ୍ରେ ଅନ୍ୟ କାହାରିକୁ ଡିଷ୍ଟର୍ବ ହେବନି ସେଇ ଟାଇମ୍ରେ ଡିସ୍କସନ୍ କରିବା, ୟା ଫିର୍ ମୁଁ ୟୁଟ୍ୟୁବରେ ଲାଇଭ୍ ଆସିବି, ସେଇ ଟାଇମ୍ରେ ଡିସ୍କସନ୍ କରିବା, ତାକି ହ୍ୱାଟ୍ସଆପ୍ରେ କାହାକୁ ଡିଷ୍ଟର୍ବ ହେବ ନାହିଁ। ସୋ ଆମେ ସେସବୁରେ ପରେ ଡିସ୍କସନ୍ କରିବା, ବଟ୍ ଆମର ଆନ୍ସର୍ସ ସେଣ୍ଡ କରିବାର ଟାଇମ୍ ଆସିସାରିଛି। ଓକେ, 5 ନମ୍ବର ସ୍ଥାନ ଅଧିକାର କରିଥିବା ପିଲାମାନଙ୍କ ନାମ ମୁଁ ଆନାଉନ୍ସ କରୁଛି। ପାୟଲ, ତାଙ୍କର ପୁରା ନାମ ମୁଁ ଜାଣିନି, ବଟ୍ ସେ ଖାଲି ପାୟଲ ହିଁ ଲେଖିଥିଲେ ଆନ୍ସର୍ ସିଟ୍ରେ। ଦେନ୍ ସୂର୍ଯ୍ୟକାନ୍ତ ସାହୁ, ସୂର୍ଯ୍ୟକାନ୍ତ ସାହୁ। ଦେନ୍ ଅଙ୍କିତ ମାଝୀ, ଅଙ୍କିତ ମାଝୀ। So thank you so much, Payal, Suryakant and Ankit. Many many congratulations to you. And student, ଏମାନେ ଆନ୍ସର କେତେ ସମୟରେ ପଠେଇଛନ୍ତି? 7ଟା 27 ସମୟରେ। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ପଠେଇଛନ୍ତି 7ଟା 26, 24, ବଟ୍ ସେମାନଙ୍କର କିଛି କିଛି ଭୁଲ ବି ହେଇଛି ଆଣ୍ଡ କିଛି କିଛି ଠିକ୍ ହେଇଛି। ଯେଉଁମାନେ ଠିକ୍ ହେଇଛନ୍ତି ସେମାନେ ପାଇପାରିଛନ୍ତି ରେଜଲ୍ଟ। ଆଣ୍ଡ ଅଙ୍କିତ, ଆପଣଙ୍କର ବୋଧହୁଏ ଲାଷ୍ଟ 27, 7ଟା 27 ମିନିଟ୍ରେ ହିଁ ସେଣ୍ଡ ଆସିଥିଲା ଆଣ୍ଡ ତାପରେ ଯେଉଁମାନେ ଆନ୍ସର ପଠେଇଛନ୍ତି 7ଟା 28 ପାଖାପାଖି ହେଇଛି। ସୋ ଏଇ ପର୍ଯ୍ୟନ୍ତ ହିଁ ୱିନର୍ସ ଟପ୍ 5ରେ ଆସିଛନ୍ତି। ଟପ୍ 4କୁ ଯିବା। ଟପ୍ 4ରେ କେଉଁ କେଉଁମାନେ ଅଛନ୍ତି? ଇପ୍ସିତା ପ୍ରିୟଦର୍ଶିନୀ ଟପ୍ 4ରେ ଅଛନ୍ତି। ଇପ୍ସିତା ପ୍ରିୟଦର୍ଶିନୀ, ଇପ୍ସିତା ପ୍ରିୟଦର୍ଶିନୀ। ନେକ୍ସଟ ସ୍ୱାଭିମାନ ପାତ୍ର, Swabhiman Patra. Thank you so much, Ipsita and Swabhiman. Many many congratulations to you all. Ipsita and Swabhiman, ସେମାନେ କେତେ ସମୟରେ ଆନ୍ସର ପଠାଇଛନ୍ତି ନା 7ଟା 25 ସମୟରେ। ଓକେ ଷ୍ଟୁଡେଣ୍ଟ, ପ୍ରିପାରେସନ୍ ଚାଲୁ ରଖନ୍ତୁ। ମୁଁ ଆପଣଙ୍କୁ କହି ରଖିଛି କି ଅଷ୍ଟମ ଶ୍ରେଣୀ ପିଲା ଯେଉଁମାନଙ୍କର ଆଉ ଏକ୍ଜାମ୍ ହେବାକୁ ନାହିଁ, ସେମାନେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିସାରିଲେଣି। ଯଦି ଆପଣମାନେ ଚାହୁଁଛନ୍ତି ନବମ ଶ୍ରେଣୀର ପାଠ ଏବେଠାରୁ ପଢ଼ାଯାଉ, ପର୍ସନାଲି ଆପଣମାନଙ୍କ ପାଇଁ, ଏସ୍ପେସିଆଲି ଯେଉଁମାନେ ଏବେ ଏବେ ନୂଆ କରି ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ପଢ଼େଇବା ଚାଲୁ ରଖିବା, ଷ୍ଟାର୍ଟ କରିବା। ଏଗେନ୍ ଯେଉଁମାନେ ସପ୍ତମ ଶ୍ରେଣୀରେ ଅଛନ୍ତି, ଯେଉଁମାନେ ଅଷ୍ଟମ ଶ୍ରେଣୀକୁ ଏବେ ଏବେ ଉଠିଲେ, ଅର୍ଥାତ୍ ଏମାନଙ୍କର ଏକ୍ଜାମ୍ ହେବ ନାହିଁ, ତ ଅଷ୍ଟମ ଶ୍ରେଣୀକୁ ସେମାନେ ଉଠିଲେ, ତ ସେମାନଙ୍କର ଯଦି ବି ପରମିସନ୍ ମିଳେ, ତାହେଲେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ମୁଁ ଗଣିତ ପଢ଼େଇବା ଷ୍ଟାର୍ଟ କରିଦେବି। ଆଣ୍ଡ ଷ୍ଟୁଡେଣ୍ଟ, ବିଶ୍ୱାସ କରନ୍ତୁ, ଗଣିତ, ପରିମିତି, ଜ୍ୟାମିତି, ଯଦି ବି ଆପଣ ଯେକୌଣସି ଦଶମ ଶ୍ରେଣୀର ଗଣିତ ବି ମୋତେ କହିବେ ପଢ଼େଇବାକୁ, ଅଷ୍ଟମ ଶ୍ରେଣୀର ପିଲା ଆଣ୍ଡ ନବମ ଶ୍ରେଣୀର ପିଲା ଏମିତି କନସେପ୍ଟ ଦେଇକି ବୁଝେଇବି, ସେମାନେ ଦଶମ ଶ୍ରେଣୀ ଯିବା ପୂର୍ବରୁ ହିଁ ଦଶମ ଶ୍ରେଣୀର ବହି ଶେଷ କରିପାରିବେ। ସୋ ଷ୍ଟୁଡେଣ୍ଟ, ଏମିତି କିଛି ନୂଆ କନସେପ୍ଟ ଅଛି, ବଟ୍ ମୁଁ ଯେହେତୁ ଦେଖୁଛି ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ସରେ ଦଶମ ଶ୍ରେଣୀର ପୁରା ଛାଇ ଯାଇଛି ଭିଡ଼ିଓ, ଆଣ୍ଡ ମୁଁ ଭିଡ଼ିଓ ବି ଅପଲୋଡ଼ କରିବାକୁ କଣ୍ଟିନ୍ୟୁଅସଲି ଚେଷ୍ଟା କଲି, ବଟ୍ ସେଥିରେ ଭ୍ୟୁଜ୍ ଆସିପାରୁନାହିଁ। ମୁଁ ଜାଣିଛି ଏହାର କାରଣ ହେଉଛି କି ବହୁତ ସାରା ଷ୍ଟୁଡେଣ୍ଟସ୍, ବହୁତ ସାରା ଚ୍ୟାନେଲ୍ସ ପ୍ରଥମରୁ ସେମାନଙ୍କୁ ଜାବୁଡ଼ି ଧରିପାରିଛନ୍ତି ଆଣ୍ଡ ସେମାନଙ୍କର ଚ୍ୟାନେଲରେ ଏବେ ଗ୍ରୋଥିଂ ଆସିସାରିଛି, ସେମାନଙ୍କର ଭ୍ୟୁଜ୍ ଆସିସାରିଛି। ତ ସେମାନଙ୍କ ଠାରୁ ଭ୍ୟୁଜ୍ ଆଣିବା ମୋ ପକ୍ଷେ ଅସମ୍ଭବ। ବଟ୍ ଯଦି ମୁଁ ଭ୍ୟୁଜ୍ ଆଣିବା ଚକ୍କରରେ ଷ୍ଟୁଡେଣ୍ଟକୁ ଡିଷ୍ଟର୍ବିଂ କରିଦେବି, ତାହେଲେ ଭୁଲ ହେଇଯିବ। ସେମାନେ କଣ୍ଟିନ୍ୟୁଅସଲି ଗୋଟେ ଚ୍ୟାନେଲରୁ ପଢ଼ୁଛନ୍ତି, ଗୋଟେ ଟିଚରଙ୍କ ପାଖରୁ ପଢ଼ୁଛନ୍ତି, ତାଙ୍କୁ ପଢ଼ିବାକୁ ଦିଅନ୍ତୁ। କାହିଁକିନା କନସେପ୍ଟ ଗୋଟେ ଜିନିଷ ଭୁଲ ଭାଲ ହେଇଗଲେ ଆନ୍ସର୍ ବି ଭୁଲ ହେଇଯାଏ। ତ ଗୋଟେ ଟିଚରଙ୍କ ଠାରୁ ଜଣେ ଯଦି ପଢ଼ୁଛନ୍ତି, ତାଙ୍କୁ ଶେଷ କରିବାକୁ ଦିଅନ୍ତୁ ଏକ୍ଜାମ୍। ବଟ୍ ଆମେ ଯିବା, ସେ ପର୍ଯ୍ୟନ୍ତ ଆମେ ବି ଯିବା, ଆପଣମାନଙ୍କୁ ନେଇକି ଆମେ ଆଗକୁ ବହୁତ ସମୟ ଯିବା ଆଣ୍ଡ ଚେଷ୍ଟା କରିବା ଆରମ୍ଭରୁ ଆପଣମାନଙ୍କୁ ଧରି ରଖିବା, ପୁଣି ନୂଆ ପିଲାଙ୍କୁ ଯୋଡ଼ିବା, ତାପରେ ଆମେ ମଧ୍ୟ ଆମ ଚ୍ୟାନେଲକୁ ଗ୍ରୋଥ୍ କରିବା, ଆମେ ମଧ୍ୟ ସେମାନଙ୍କ ପରି ସକ୍ସେସଫୁଲ୍ ୟୁଟ୍ୟୁବର ବନିବା ଟିଚିଂ ଷ୍ଟାଇଲରେ। ସୋ ଡ୍ରିମ୍ ଅଛି, ଆପଣମାନଙ୍କ ସାଥ ନିହାତି ଦରକାର। ଯିବା 3 ନମ୍ବର ସ୍ଥାନରେ କେଉଁମାନେ ଅଛନ୍ତି। ଓକେ ଷ୍ଟୁଡେଣ୍ଟସ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆମେ ପହଞ୍ଚି ପାରିବା କି ନାହିଁ, ଆଣ୍ଡ ଯଦି ପହଞ୍ଚି ପାରିବା, ଆମର ଚ୍ୟାଲେଞ୍ଜ 10,000 ଯେଉଁ ଟାର୍ଗେଟ୍ ଅଛି କେବେ ପହଞ୍ଚି ପାରିବା, ସେଇଟା ଆମେ ଆପଣମାନେ ଟିକେ ପ୍ରେଡ଼ିକ୍ସନ୍ ଲଗାଇବେ କି 10,000 ସବସ୍କ୍ରାଇବର ଲିଷ୍ଟରେ ଆମେ କେତେ ତାରିଖ ଭିତରେ ପହଞ୍ଚି ପାରିବା। ସୋ ଷ୍ଟୁଡେଣ୍ଟ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆଉ ଗୋଟେ ସହଯୋଗର ହାତ ବଢ଼ାନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।
ସେୟାର କରନ୍ତୁ ଗ୍ରୁପ୍ରେ, ଅନ୍ୟମାନଙ୍କୁ ପହଞ୍ଚାନ୍ତୁ କି AOMS ଭଳି ଏକ୍ଜାମ୍ ହେଉଛି। ଆପଣ ପ୍ରତ୍ୟେକ ମାସରେ ଏକ୍ଜାମ୍ ଦେବା ସହିତ 6ରୁ 7ଟି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଆଣ୍ଡ ଆପଣଙ୍କର ଗଣିତର ଯେଉଁ ବେସିକ୍ସ ଲେବୁଲ୍ ଥାଏ, ସେଇଟା କ୍ଲିୟର କରିପାରିବେ। ଏହା ସହିତ ଆପଣ ଯଦି ଚାହିଁବେ ଅଲଗା ସବଜେକ୍ଟ ପଢ଼ିବାକୁ, ତାହେଲେ ମଧ୍ୟ ମୁଁ ସହଯୋଗ କରିବି ସେଥିରେ। ଯିବା 3 ନମ୍ବର ସ୍ଥାନରେ କେଉଁ କେଉଁମାନେ ଅଛନ୍ତି। 3 ନମ୍ବର ସ୍ଥାନରେ ଅଛନ୍ତି ନିର୍ମାଲ୍ୟ କୁମାର ସାହୁ, ନିର୍ମାଲ୍ୟ କୁମାର ସାହୁ। ଏଗେନ୍ ଶୁଭସ୍ମିତା ରାଉତରାୟ, ସରି, ପ୍ରଶାନ୍ତ ମିଶ୍ର, ସରି, ଶୁଭସ୍ମିତା, ପ୍ରଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର। Thank you so much, Nirmalya and Prashant. Many many congratulations to you. ଏମିତି ପ୍ରିପାରେସନ୍ ଚାଲୁ ରଖନ୍ତୁ। ମୁଁ ଆଶା କରିବି ଆପଣମାନେ ଡେଫିନାଇଟଲି ଏକ୍ଜାମ୍, ମେନ୍ ଏକ୍ଜାମ୍ରେ ମଧ୍ୟ ପୋଜିସନ୍ ପାଇପାରିବେ। ଆପଣଙ୍କର ଟାଇମିଂ ଥିଲା 7:23। 7:23 ସମୟରେ ଆପଣମାନେ ମୋତେ ଆନ୍ସର୍ ପଠାଇଥିଲେ, ଯାହାଫଳରେ ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ଯିବା ଦ୍ୱିତୀୟ ସ୍ଥାନକୁ, କେଉଁ କେଉଁମାନେ ଅଛନ୍ତି? ଶୁଭସ୍ମିତା ରାଉତରାୟ, ଶୁଭସ୍ମିତା ରାଉତରାୟ। ଏଗେନ୍ ତାଙ୍କ ସହିତ ଯୁଗ୍ମଜ ଭାବେ ଅଛନ୍ତି ପୂଜା ପ୍ରସାଦ, ପୂଜା ପ୍ରସାଦ। So thank you so much, Subhasmita Routray and Puja Prasad. Many many congratulations to you. ଆଉ ଟିକିଏ ପ୍ରିପାରେସନ୍ କରିଥିଲେ ବୋଧ ହୁଏ ଜଲ୍ଦିରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତେ। ଶୁଭସ୍ମିତାଙ୍କୁ କହୁଛି, ଆନ୍ସର୍ ସିଟ୍ ପଠାଇବା ସମୟରେ ସିଏ ତାଙ୍କ କପିଜ୍ରେ ନେମ୍ ଯେଉଁ ଲେଖିଛନ୍ତି, ସେଇଟା ଏଡ଼ିଟିଂ କରିକି ନେମ୍ ଲେଖିବା ଫଳରେ ତାଙ୍କୁ ଆଉ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ର ସମୟ ଯାଇଥିବ, ଯାହାଫଳରେ ସେ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ନେମ୍ ମଧ୍ୟ ସେମାନେ ପେନ୍ରେ ଲେଖିପାରିଥାନ୍ତେ ନା। ନେମ୍ ତ ଆପଣ ନିଜେ ପେନ୍ରେ ଲେଖିପାରିଥାନ୍ତେ, ନିଜେ ଏଡ଼ିଟିଂ କରିକି ଲେଖିଲେ ଆଣ୍ଡ ଆନ୍ସର୍ ପଠାଇଲା ବେଳକୁ ଆଉ ଗୋଟେ ମିନିଟ୍ ସମୟ ପଳେଇଲାଣି, ଯାହାଫଳରେ ଆପଣ ସେକେଣ୍ଡ ସ୍ଥାନ ଅଧିକାର କଲେ। ଅଦରୱାଇଜ୍ ଆପଣ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତେ। ଏଇ ଜିନିଷକୁ ଚେକ୍ କରିବେ, ଜଗିବେ ଆଗକୁ। ଓକେ, ନେକ୍ସଟ ଦେଖିବା ପ୍ରଥମ ସ୍ଥାନ କିଏ ଅଧିକାର କରିଛନ୍ତି। ତ thank you so much, Puja Prasad and Subhasmita Routray. Many many congratulations to all of you. ଏବେ ଯିବା ଟପର ସ୍ଥାନରେ ଅଧିକାର କରିଥିବା କେଉଁ କେଉଁମାନେ ଅଛନ୍ତି ଟପର ସ୍ଥାନରେ। ତ ଚେକ୍ କରିଦେବା ନେମ୍। ଆଶୁତୋଷ ବାରିକ, ଯିଏ ସର୍ବପ୍ରଥମେ ଆନ୍ସର ପଠାଇଥିଲେ, ଆଶୁତୋଷ ବାରିକ। ଏଠି HT ଅଛି। ଓକେ, ଆଶୁତୋଷ ବାରିକ। ନେକ୍ସଟ ଅଛନ୍ତି ସ୍ମିତାଲିନୀ ଦାସ, ସ୍ମିତାଲିନୀ ଦାସ। ନେକ୍ସଟ ଅଛନ୍ତି ମନ୍ମୟ ସାହୁ, ମନ୍ମୟ ସାହୁ। ନେକ୍ସଟ ଅଛନ୍ତି, ଓକେ, ତାଙ୍କ ନେମ୍ ଭଲସେ ଲେଖିନି ବୋଲି ସେ ପୁଣି ମନ ଦୁଃଖ କରିବେ ନହେଲେ। ମନ୍ମୟ ସାହୁ, ମନ୍ମୟ ସାହୁ। ଦେନ୍ ଅଛନ୍ତି ଅମୃତା ଲେଙ୍କା, ଅମୃତା ଲେଙ୍କା। ଦେନ୍ ଅଛନ୍ତି ବିସ୍ମୟ ତ୍ରିପାଠୀ, ବିସ୍ମୟ ତ୍ରିପାଠୀ। So thank you so much, Ashutosh, Smitalini, Ankita, sorry, Amrita Lenka and Bismay and finally Manmay. Thank you so much, Amrita, Ashutosh, Smitalini, Bismay and Manmay. Many many congratulations to all of you. ପ୍ରଥମରୁ 15 ଜଣ ସ୍ଥାନ ଭିତରେ ଥିବା ସମସ୍ତ ଷ୍ଟୁଡେଣ୍ଟକୁ, ପ୍ରଥମ ପାଞ୍ଚଟି ପୋଷ୍ଟରେ 15 ଜଣ ଷ୍ଟୁଡେଣ୍ଟ ଥିଲା, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏମିତି ପ୍ରିପାରେସନ୍ ଚାଲୁ ରଖନ୍ତୁ ଷ୍ଟୁଡେଣ୍ଟସ୍। ଆପଣମାନଙ୍କର ଏବେ AOMSର ଟାଇମିଂ ଚେଞ୍ଜ କରିବାକୁ ଯାଉଛି। କିଛି ପ୍ୟାରେଣ୍ଟସ୍ କହିଛନ୍ତି, ସେମାନଙ୍କର ପିଲାମାନଙ୍କର ଏକ୍ଜାମ୍ କୁ ଦୃଷ୍ଟିରେ ରଖି ସେମାନେ ସନ୍ଧ୍ୟାବେଳେ ମଧ୍ୟ କୋଚିଂ ଯାଉଛନ୍ତି। ତ ସେମାନଙ୍କର ଯେଉଁ ଏକ୍ଜାମ୍ ଟାଇମ୍ ଆମେ ଚେଞ୍ଜ କରିଦେବା, ସନ୍ଧ୍ୟା 7ଟା ପରିବର୍ତ୍ତେ ଦ୍ୱିପ୍ରହର ସମୟରେ ରଖେଇବା। ତା ପାଇଁ ଭିଡ଼ିଓ ଅପଲୋଡ଼ କରିବା। ଆଜିର ଏକ୍ଜାମ୍ ସନ୍ଧ୍ୟା 7ଟାରେ ହେବ ସତ, ସନ୍ଧ୍ୟା 7ଟାରେ ହେବ, କିନ୍ତୁ ଯେଉଁ କାଲିଠାରୁ ଏକ୍ଜାମ୍ ହେବ, ମକ୍ ଟେଷ୍ଟ 4ଟି ହେବ। ମକ୍ ଟେଷ୍ଟ 4 ଆପଣଙ୍କର ସନ୍ଧ୍ୟା ଦ୍ୱିପହର 4ଟା ସମୟରେ ହେବ। ଦ୍ୱିପହର 4ଟା ସମୟରେ ହେବ କି କେତେ ସମୟରେ ହେବ, ତା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଦେବା ସମସ୍ତଙ୍କୁ। So thank you so much. ଯେଉଁମାନେ AOMSର ଏକ୍ଜାମ୍ ଦେଉଛନ୍ତି, ଅନ୍ୟ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ ଷ୍ଟୁଡେଣ୍ଟ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ପାଖରେ ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।